ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅନ୍ତର୍ଗତ ମହାନ୍ତିପଡ଼ା ପଞ୍ଚାୟତର ଡଗରପଡ଼ା ପ୍ରାଥମିକ ବିଦ୍ୟାଳୟ। ଏହି ବିଦ୍ୟାଳୟଟି ପୂର୍ବତନ ବିଧାୟକ ତଥା ବର୍ତ୍ତମାନର ଭଦ୍ରକ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଜେନାଙ୍କ ନିଜ ଗାଁରେ ଅବସ୍ଥିତ। ବିଦ୍ୟାଳୟଟିକୁ 5 ନଭେମ୍ବର 2020 ଠାରୁ ମହାନ୍ତିପଡ଼ା ବିଦ୍ୟାଳୟରେ ମିଶ୍ରଣ କରାଯାଇଛି। କିନ୍ତୁ ଏଠାରେ ଦୀର୍ଘ 2 ବର୍ଷରୁ ଅଧିକ ସମୟ ଧରି କୁନି କୁନି ପିଲାମାନଙ୍କ ଭବିଷ୍ୟତ ସହ ଖେଳ ଖେଳାଯାଉଛି। କେବଳ ପଞ୍ଚମ ଶ୍ରେଣୀ ପିଲାମାନଙ୍କୁ ନାମ ଲେଖିବାର ସୁଯୋଗ ଦେଇ ଅନ୍ୟ ପିଲାମାନଙ୍କୁ ବଞ୍ଚିତ ରଖାଯାଇଛି। ଏଠାରେ ଦ୍ୱିତୀୟ ଶ୍ରେଣୀରୁ ଚତୁର୍ଥ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କୁ ନା ମିଳୁଛି ସରକାରୀ ମଧ୍ୟାହ୍ନ ଭୋଜନ, ନା ମିଳୁଛି ସ୍କୁଲ ଡ୍ରେସ୍। ଏଠି ସମସ୍ତ ସରକାରୀ ଯୋଜନାରୁ ପିଲାମାନେ ବଞ୍ଚିତ। ଏପରିକି ପିଲାମାନଙ୍କୁ ସ୍କୁଲରେ ବସିବା ପାଇଁ ମଧ୍ୟ ସୁଯୋଗ ଦିଆଯାଉନାହିଁ। ଏଠି ପ୍ରଶ୍ନ ଉଠୁଛି, କିଏ ସେହି ବାବୁ ଯାହାଙ୍କ କଥାରେ ଦୀର୍ଘ ବର୍ଷ ହେଲା ପିଲାମାନଙ୍କ ଭବିଷ୍ୟତ ସହ ଖେଳ ଖେଳାଯାଉଛି? ରାଜ୍ୟ ସରକାର ସର୍ବଶିକ୍ଷା ଅଭିଯାନ ଆଦି ଅନେକ ଯୋଜନା ମାଧ୍ୟମରେ ଶିକ୍ଷାକୁ ଆଗେଇ ନେଉଥିବା ବେଳେ ଏଠି କିନ୍ତୁ ସବୁ ଅଙ୍କ ଭୁଲ ହୋଇଯାଇଥିବା ଦେଖିବାକୁ ମିଳୁଛି। ଭଦ୍ରକ ଜିଲ୍ଲାପାଳ ଏହି ଘଟଣାର ତଦନ୍ତ କରି ସମ୍ପୃକ୍ତ ଶିକ୍ଷା ଅଧିକାରୀ ଏବଂ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ଆପଣ ସେଠି ପିଲାମାନଙ୍କର ଆଡ଼ମିସନ୍ ନେଉନାହାନ୍ତି କାହିଁକି?
ମ୍ୟାଡ଼ାମ, ଏଇ ଯୋଉ ଆପାଟ ସାର୍ ଫୋନ୍ କରିଥିଲେ। ଆଉ ସେ ପରା ମୋତେ କହିଲେ କେବଳ ଖାଲି ପଞ୍ଚମରୁ ଯେଉଁମାନେ ଷଷ୍ଠ ହେବେ ସେଇମାନଙ୍କୁ ଆଡ଼ମିସନ୍ କରନ୍ତୁ, ଅନ୍ୟମାନଙ୍କ କଥା ଦେଖିବା ପଛରେ, ଏମିତି ସେ କହିଲେ। ମୋ ଇଚ୍ଛା ସାର୍ ତାଙ୍କୁ ଆଡ଼ମିସନ୍ କରିବେନି ନା, ଗାର୍ଡ଼ିଆନ ସବୁ କମ୍ପ୍ଲେନ୍ କରୁଛନ୍ତି।
ଶୁଣନ୍ତୁ, ଆପଣଙ୍କର ସେଠି ଅଛି କେଉଁ ଶ୍ରେଣୀରୁ କେଉଁ ଶ୍ରେଣୀ ଯାଏ?
ଆଜ୍ଞା, ଏଟା ପ୍ରଥମରୁ ପଞ୍ଚମ।
ଆଉ ପ୍ରଥମରୁ ପଞ୍ଚମ, ଏଇ ଯେଉଁ ଦ୍ୱିତୀୟ, ତୃତୀୟ, ଚତୁର୍ଥ ପିଲା ଯିବେ କୁଆଡ଼େ? ଆପଟ ସାର୍ କହିଲେ ପଞ୍ଚମଟା ଆଡ଼ମିସନ୍ କରିବ। ଏ ପିଲା ଯେଉଁ ଅଳ୍ପ ପିଲା ହୁଅନ୍ତୁ।
ସେ ମୋତେ କହିଥିଲେ, କହିଲେ ହଉ ଦେଖିବା, ତାକୁ ପଛରେ କ'ଣ କରିବା, ଆପଣ ଖାଲି ପଞ୍ଚମରୁ ଷଷ୍ଠ ଯେଉଁମାନେ ସେଇଗୁଡ଼ାକୁ ଆଡ଼ମିସନ୍ କରିଦିଅନ୍ତୁ।
ନାଇଁ, ଶୁଣନ୍ତୁ, ଏ ପିଲା ଯିବେ କୁଆଡ଼େ? ଯେତେବେଳେ ମର୍ଜ ହେଲା, ଆପଣଙ୍କୁ ସବୁ ତ ରେକର୍ଡ଼ ପତ୍ର ଦେଇଥିବେ। ଆପଣଙ୍କୁ ଯେହେତୁ ରେକର୍ଡ଼ ପତ୍ର, ଆଡ଼ମିସନ୍ ରେଜିଷ୍ଟର, ଆଟେଣ୍ଡାନ୍ସ ଖାତା ସବୁ ଦିଆହେଇଛି, ଆପଣ ଏ ପିଲାଙ୍କର ପ୍ରେଜେଣ୍ଟ ପକାଉନାହାନ୍ତି କାହିଁକି?
କିଛି କହିନାହାନ୍ତି। ଆପାଟ ସାର୍ ମୋତେ କହିଲେ ପଞ୍ଚମ ପିଲାଙ୍କୁ ଷଷ୍ଠରେ ଆଡ଼ମିସନ୍ କରିଦିଅ, ଅନ୍ୟମାନେ ଥାଆନ୍ତୁ, ଦେଖିବା ପଛରେ।
ନା, ଅନ୍ୟମାନେ ଥାଆନ୍ତୁ ଦେଖିବା, ସେ ଆସିକି ସ୍କୁଲରେ ବସି ବସିକି ଯିବେ, ପାଠ ପଢ଼ିବେନି, ଖାଦ୍ୟ ଖାଇବେନି, ଭାରି ଅଶାନ୍ତି ଉପୁଜୁଛି।
ଭଦ୍ରକରୁ ସ୍ମୃତିରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।